ଆଜି ଆମେ ପଢ଼ିବା କ'ଣ ନା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣକୁ ବୁଝିବାକୁ ହେଲେ ଆମକୁ କ'ଣ ଜାଣିବାକୁ ହେବ ନା ପଲିନୋମିଆଲ କ'ଣ। ତେଣୁ ଆଗେ ପ୍ରଥମେ ପଲିନୋମିଆଲ ବିଷୟରେ ଜାଣିବା, ତାପରେ ଦ୍ୱିଘାତ ସମୀକରଣ ବିଷୟରେ। ତେଣୁ ପ୍ରଥମେ ଦ୍ୱିଘାତୀ ସମୀକରଣ କହିছে ମାନେ ପ୍ରଥମେ ଦ୍ୱିଘାତୀ ପଲିନୋମିଆଲ କ'ଣ ଜାଣିବା। ତେଣୁ ଗୋଟେ ଦ୍ୱିଘାତୀ ପଲିନୋମିଆଲ ଲେଖିବା, x square plus b x plus c, ଏଠାରେ a not equal to 0 ହେବ। ଏଇଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ। କ'ଣ ଏଇଟା? ଗୋଟେ ଦ୍ୱିଘାତୀ ପଲିନୋମିଆଲ। ସମୀକରଣ କହିଥିଲେ ଏଠି ଇକ୍ୱାଲ୍ ଟୁ ଥିବା ଦରକାର। ଏଠାରେ ଇକ୍ୱାଲ୍ ଟୁ ନାହିଁ ମାନେ ଏଇଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଏବଂ ଦ୍ୱିଘାତୀ କାହିଁକି କୁହାଗଲା ନା ଏକ୍ସର ବା ଚଳ ରାଶିର ସର୍ବାଧିକ ଘାତ କେତେ ଅଛି? 2 ଅଛି। ତେଣୁ ଏଇଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଏଠାରେ a not equal to 0 ହେବା ଦରକାର। ଏବଂ ଏକୁ କ'ଣ କୁହାଯାଏ ନା ଏକ୍ସ ସ୍କୋୟାରର ସହଗ କୁହାଯାଏ। ଏଟାକୁ ଏକ୍ସ ସ୍କୋୟାରର ସହଗ ଏବଂ ବିଟାକୁ ଏକ୍ସର ସହଗ କୁହାଯାଏ। ଏବଂ ସିଟାକୁ କ'ଣ କୁହାଯାଏ ନା ସିଟାକୁ ଏଠାରେ ପଲିନୋମିଆଲରେ କ'ଣ କୁହାଯାଏ ନା ଧ୍ରୁବ ସଂଖ୍ୟା କୁହାଯାଏ। ସିଟାକୁ କ'ଣ କୁହାଯାଏ? ଧ୍ରୁବ ସଂଖ୍ୟା କୁହାଯାଏ। ଏହାପରେ ଜାଣିବା ଯେ ପଲିନୋମିଆଲ ଆଉ ଦ୍ୱିଘାତ ସମୀକରଣ ମଧ୍ୟରେ ସମ୍ପର୍କ କ'ଣ ନା ପଲିନୋମିଆଲ ହେଉଛି କେତେ? A x square plus b x equal to c। ତେଣୁ ଦ୍ୱିଘାତୀ ସମୀକରଣ ହେଉଛି ନା ଗୋଟେ ଇକ୍ୱାଲ୍ ଟୁ ବସିଯିବ, ଅର୍ଥାତ୍ x square plus b x plus c equal to 0। ଏଇଟା ହେଉଛି ପଲିନୋମିଆଲ ଆଉ ଏଇଟା ହେଉଛି ପଲିନୋମିଆଲ ଆଉ ଏଇଟା ହେଉଛି ଦ୍ୱିଘାତୀ ସମୀକରଣ, ଅର୍ଥାତ୍ ଏଠି ଇକ୍ୱାଲ୍ ଟୁ 0 ବସିଲା ଏବଂ ଏଠାରେ a not equal to 0 ହେବା ଦରକାର। ତେଣୁ ପ୍ରତ୍ୟେକ ପଲିନୋମିଆଲ ଗୋଟିଏ ଗୋଟିଏ ସମୀକରଣ ସହ ସମ୍ପୃକ୍ତ ବା ଗୋଟିଏ ଗୋଟିଏ ପଲିନୋମିଆଲ ତାଙ୍କର ସମ୍ପର୍କ ଅଛି କାହା ସହିତ? ଗୋଟିଏ ଗୋଟିଏ ସମୀକରଣ ସହିତ ସମ୍ପର୍କ ଅଛି। ଏହାପରେ ତେଣୁ x square plus b x plus c ଏଇଟା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। କ'ଣ ନା ଦ୍ୱିଘାତ ସମୀକରଣର ଏଇଟା ହେଉଛି ସାଧାରଣ ରୂପ। ତାପରେ ଏଠାରେ ଗୋଟେ ମନେ ରଖିବାକୁ ହେବ ନା କ'ଣ ନା ଏକ୍ସର ମୂଲ୍ୟ ଯେଟା ବାହାରିବ ସେଟାକୁ ବୀଜ ବା ମୂଳ ବୋଲି କୁହାଯାଏ। ଏଇଟା ପୂର୍ବରୁ ମଧ୍ୟ ଆମେ ଜାଣିଛେ। ଏହାପରେ ପ୍ରଥମେ ଆମେ କ'ଣ ନେବା ନା ଗୋଟେ ଏନ୍ ଘାତୀ ସମୀକରଣ ନେବା। ଏଠାରେ କିଛି ମନେ ରଖିବାକୁ ହେବ ନା କ'ଣ ନା ଗୋଟେ ଏନ୍ ଘାତୀ ସମୀକରଣ କ'ଣ ନା ନେଲେ a n x to the power n plus a n minus one x to the power n minus one plus ଏମିତି ଚାଲିଲା କେତେ ପର୍ଯ୍ୟନ୍ତ ନା a one x plus a zero is equal to 0। ଏଠାରେ କ'ଣ ହେବ ନା a n not equal to 0 ହେବ ଏବଂ ଏନ୍ର ମୂଲ୍ୟ ଗୋଟିଏ ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର କହିଲେ କ'ଣ ନା ଗୋଟେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କେଉଁଠୁ ପାଖରୁ ଷ୍ଟାର୍ଟ? ସ୍ୱାଭାବିକ ସଂଖ୍ୟା ହେଉଛି 1, 2, 3 ଏମିତି ଇତ୍ୟାଦି ଚାଲିଲା। ଏଇ ଏନ୍ ଘାତୀ ସମୀକରଣ ଏଟାକୁ ଯେ ନେଇଛେ ଇକ୍ୱାଲ୍ ଟୁ 0 ହେଲା, ଏଟାକୁ କ'ଣ କୁହାଯାଏ ନା ବୀଜଗଣିତର ମୌଳିକ ଉପପାଦ୍ୟ କୁହାଯାଏ। ଏଟାକୁ କ'ଣ କୁହାଯାଏ ନା ବୀଜଗଣିତରେ ଏହି ତଥ୍ୟଟିକୁ ମୌଳିକ ଉପପାଦ୍ୟ କୁହାଯାଏ। ଏହାପରେ କ'ଣ ନେବା ନା ସେ ପଲିନୋମିଆଲ ବିଷୟରେ କିଛି ଆମେ ଜାଣିବା। ନାଇଁ, ପଲିନୋମିଆଲ ବିଷୟରେ ସେ ପଲିନୋମିଆଲଟା କିସ? A x square plus b x plus c ପଲିନୋମିଆଲଟି ନେଇଥିଲେ। ତେଣୁ ଏଇ ପଲିନୋମିଆଲଟି ନେଇଥିଲେ। ଏହାପରେ କ'ଣ କରିବା ନା ଏଇ ପଲିନୋମିଆଲରେ ଆମେ ଏକ୍ସର ଗୋଟେ ମୂଲ୍ୟ ପକାଇବା। କେତେ? ଏକ୍ସର ମୂଲ୍ୟ 1 ପକାଇଲେ କେତେ ହେବ? ଏଇଟା ଗୋଟେ ପଲିନୋମିଆଲ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ପଲିନୋମିଆଲ ନେଇଛେ। ପ୍ରଥମେ ଆମେ ସଂଖ୍ୟାରେ ଗୋଟେ ପଲିନୋମିଆଲ ତିଆରି କରିବା। କେତେ ନା x square minus 5 x plus 6। ଏଇଟା ଗୋଟେ ପଲିନୋମିଆଲରୁ ଏଇଟା ଆମେ ଗୋଟେ କିସ ସିଧା ପଲିନୋମିଆଲ ବାହାର କରିବା। ଏଇଟା ବି ମଧ୍ୟ ପଲିନୋମିଆଲ କୁହାଯାଏ। ଏଇଟା ହେଉଛି ପଲିନୋମିଆଲର ସାଧାରଣ ରୂପଟା ଏବଂ ଏଇଟା ଗୋଟେ ପଲିନୋମିଆଲ ଆମେ ତିଆରି କଲେ। ଏଠି ଏକ୍ସର ମୂଲ୍ୟ କେତେ ପକାଇବା? ଏକ୍ସର ମୂଲ୍ୟ 1 ପକାଇବା। 1 ପକାଇଲେ କେତେ ହେବ ନା 1 minus 5 into 1 plus 6 is equal to କେତେ ହେବ? 1 minus 5 plus 6, ଅର୍ଥାତ୍ ଏଠାରେ 6 7ରୁ 5 ଗଲେ 2 ହେବ। ଏବଂ ଏକ୍ସର ମୂଲ୍ୟ ଯେତେବେଳେ 2 ନେବା ଆମେ, କେତେ ନେବା? ଏକ୍ସର ମୂଲ୍ୟ 2, ସେତେବେଳେ କ'ଣ ହେବ ନା 2ର square minus 5 into 2 plus 6 is equal to 4 minus 10 plus 6। ଏଠାରେ କେତେ ହେଲା? 0 ହେଲା। ଏଇ ପଲିନୋମିଆଲରେ ଗୋଟେ ହେଲା ଏକ୍ସର ମାନ ଯେତେବେଳେ 1 ନେଲେ 2 ହେଲା, ଏକ୍ସର ମୂଲ୍ୟ ଯେତେବେଳେ 2 ନେଲେ ସେତେବେଳେ 0 ହେଲା। ତେଣୁ ଏଇ ପଲିନୋମିଆଲରେ ଯେତେବେଳେ ପଲିନୋମିଆଲର ଏ ଚଳରାଶିର ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲର ମାନଟି 0 ହେବ, ସେହି ମୂଲ୍ୟକୁ ପଲିନୋମିଆଲର ଏକ ଶୂନ କୁହାଯାଏ। ଅର୍ଥାତ୍ ଦ୍ୱିଘାତ ପଲିନୋମିଆଲର ଶୂନ ହେଉଛି ଚଳରାଶିର ଯେଉଁ ମାନ ଲାଗି ପଲିନୋମିଆଲର ମାନ 0 ହୁଏ ବା ଶୂନ ହୁଏ, ସେଟାକୁ ପଲିନୋମିଆଲର ଶୂନ କୁହାଯାଏ। ତେଣୁ ଏଠାରେ କ'ଣ ହେଇଛି ନା ଏକ୍ସର ମାନ 2 ଲାଗି ପଲିନୋମିଆଲର ମାନଟି 0 ହେଇଛି। ତେଣୁ ଏଇ ଏକ୍ସର ଏଇ 2 ମାନକୁ ବା ଏକ୍ସର ଏଇ 2କୁ କ'ଣ କୁହାଯାଏ? ଏଇ 2କୁ ଏହି ପଲିନୋମିଆଲର ଗୋଟିଏ ଶୂନ କୁହାଯାଏ।